ପ୍ରଧାନମନ୍ତ୍ରୀଙ୍କ ଟାର୍ଗେଟରେ ନବୀନ। ଚଳିତ ଥର ରାଜ୍ୟରେ ଗଡ଼ିବ ଡବଲ ଇଞ୍ଜିନ। ଦୁର୍ନୀତିକୁ ନାହିଁ ପ୍ରଶ୍ରୟ ବୋଲି କହି ଅନୁଗୋଳରେ ଗର୍ଜିଲେ ମୋଦି। ସୋମବାର ଅନୁଗୋଳରେ ଆୟୋଜିତ ବିଜେପି ବିଜୟ ସଂକଳ୍ପ ସମାବେଶରେ ସମ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ବର୍ଷିଛନ୍ତି ରାଜ୍ୟ ସରକାରଙ୍କ ଉପରେ। ନାଁ ନ ନେଇ ପାଣ୍ଡିଆନଙ୍କୁ ମୋଦି କରିଥିଲେ ଶାଣିତ ଆକ୍ରମଣ। ବିଜେଡି ରାଜ୍ୟରେ ମହାପ୍ରଭୁ ଜଗନ୍ନାଥ ଅସୁରକ୍ଷିତ କହିବା ସହିତ ରତ୍ନଭଣ୍ଡାର ଚାବି ବିଜେଡି ଓ ମୁଖ୍ୟମନ୍ତ୍ରୀଙ୍କୁ କବ୍ଜା କରିଥିବା ଲୋକ ତାମିଲନାଡୁ ନେଇଯାଇଥିବା କହିଛନ୍ତି ମୋଦି। ଆହୁରି ମୋଦି ଲୋକଙ୍କୁ ଅପିଲ କରିଛନ୍ତି, 24 ବର୍ଷ ବିଜେଡିକୁ କ୍ଷମତା ଦେଲ, ହେଲେ ରାଜ୍ୟର ବିକାଶରେ ବ୍ରେକ୍ ଲାଗିଗଲା। ବିଜେପିକୁ ଗୋଟିଏ ସୁଯୋଗ ଦିଅ, ରାଜ୍ୟରେ ଡବଲ ଇଞ୍ଜିନ ସରକାର ଗଢ଼, ଓଡ଼ିଆ ହେବେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଧାନର ଏମ୍ଏସ୍ପି ହେବ 3100 ଟଙ୍କା, ଖାତାକୁ ଆସିବ ପଇସା ଓ ଇରିଗେସନ କାମକୁ କରାଯିବ ତ୍ୱରାନ୍ୱିତ। ରାଜ୍ୟରେ ଚାଲିଥିବା ଦୁର୍ନୀତିର ମୂଳୋତ୍ପାଟନ କରି ରାଜ୍ୟର ସର୍ବାଙ୍ଗୀନ ଉନ୍ନତି କରିବାକୁ ପ୍ରତିଶ୍ରୁତି ଦେବା ସହ ଦଳୀୟ ଲୋକସଭା ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଅନୁଗୁଳ ବଅଁରପାଳରୁ ଅଜିତ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।